ସୂର୍ଯ୍ୟନାରାୟଣଙ୍କୁ ଗ୍ରହରାଜ କୁହାଯାଇଥାଏ। ଯେଉଁମାନଙ୍କର ଜାତକରେ ସୂର୍ଯ୍ୟନାରାୟଣ ଭଲରେ ଅଛନ୍ତି, ରବି ଗ୍ରହ ଭଲରେ ଯେଉଁମାନଙ୍କର ଅଛନ୍ତି, ସେମାନଙ୍କର 50% ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥାଏ, ଆପେ ଆପେ ହେଇଯିବ, ଆସିଲେ ବି ସୁଦ୍ଧା ହେଇଯିବ। ସୂର୍ଯ୍ୟନାରାୟଣ ଯେଉଁମାନଙ୍କ ଜାତକରେ ଭଲରେ ନଥାନ୍ତି, ଆତ୍ମଶକ୍ତି ବହୁତ କମ୍ ଥାଏ। ଦୁଇଟା ଚକ୍ର ଅଛି, ଯଦି ମେନ୍ ଚାର୍ଟରେ D1ରେ ଯଦି ଖରାପରେ ଅଛନ୍ତି, ନବାଂଶ ଚକ୍ରରେ ଯଦି ଭଲ ହେଲେ ତାହେଲେ ପ୍ରୋବ୍ଲେମ୍ ହେଲେ ସର୍ଟ ଆଉଟ୍ ହେଇଯିବ। ଯଦି ନବାଂଶ ଚକ୍ରରେ ଖରାପରେ ଅଛନ୍ତି, D1ରେ ଭଲରେ ଅଛନ୍ତି, ମନ ଭିତରେ ଭଲ ଭୟ ଆସିବ, ଦୁଃଖ ଡର ଆସିବ ସବୁବେଳେ। ତେଣୁ ରବି ନାରାୟଣ ଯେଉଁମାନଙ୍କର ଭଲରେ ଅଛନ୍ତି ସେମାନଙ୍କୁ ତ ବହୁତ କିଛି ଆତ୍ମଶକ୍ତି ବହୁତ ଥାଏ, ଆଉ ସେମାନଙ୍କର ଫାଦର ସହିତ ଭଲ ରିଲେସନ୍ ଥାଏ, ପୈତୃକ ସମ୍ପତ୍ତି ମିଳିଥାଏ, ଗଭର୍ଣ୍ଣମେଣ୍ଟ ଜବ୍ ମିଳିଥାଏ, ମାନ ସମ୍ମାନ ମିଳିଥାଏ, ନିଜର ଭିତର ବି ଆତ୍ମଶକ୍ତି ବହୁତ ଷ୍ଟ୍ରଙ୍ଗ ଥାଏ, ସେଲ୍ଫ କନଫିଡେନ୍ସ ବହୁତ ଥାଏ। ଯଦି ରବି ନାରାୟଣ ଭଲରେ ନଥାନ୍ତି ସେମାନଙ୍କର ଆର ସବୁ ବିପରୀତ ହେଇଥାଏ। ସୂର୍ଯ୍ୟ ହେଉଛନ୍ତି ଉତ୍ତାପ ବା ଫାୟାର ଏନର୍ଜି। ଯେହେତୁ ସୂର୍ଯ୍ୟଙ୍କର ଉତ୍ତାପରୁ ଅକ୍ସିଜେନ୍ ହିଁ ଆସିଥାଏ, ଯେତେ ଅକ୍ସିଜେନ୍ ଆମେ ଯେତେ ଅକ୍ସିଜେନ୍ ନେଉଛୁ, ବଞ୍ଚୁଛୁ, ଆମ ଲାଇଫଷ୍ଟାଇଲ୍ ଆଗକୁ ଲିଡ଼୍ କରୁଛି ସୂର୍ଯ୍ୟଙ୍କ ଯୋଗୁଁ ହେଇଥାଏ। ସୂର୍ଯ୍ୟଙ୍କ ସହିତ ଆମର ଜ୍ୟୋତିଷ ଶାସ୍ତ୍ରରେ ହାର୍ଟ ସହିତ କନେକ୍ସନ୍, ହାର୍ଟର ରେ ପ୍ରଭାବ ସୂର୍ଯ୍ୟଙ୍କର ଥାଏ। ତେଣୁ ହାର୍ଟ ପ୍ରୋବ୍ଲେମ୍ ହେଇଥାଏ ସେଇମାନଙ୍କର ଯେଉଁମାନଙ୍କର ସୂର୍ଯ୍ୟନାରାୟଣ ଭଲରେ ନଥାନ୍ତି ଯେଉଁମାନଙ୍କର ଜାତକରେ। ସେଥିପାଇଁକି କୁହାଯାଏ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଲୁଣ କମ୍ ଖାଆନ୍ତୁ, ରବିବାର ବ୍ରତ କରନ୍ତୁ, ସୂର୍ଯ୍ୟଙ୍କ ପୂଜା କରନ୍ତୁ, ସୂର୍ଯ୍ୟଙ୍କ କିରଣରେ କିଛି ସମୟ ବସନ୍ତୁ। ଏ ହେଉଛି ପ୍ରତିକାର। ପ୍ରତିଦିନ ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରିବା। ନମସ୍କାର କଲେ କ'ଣ, ସୂର୍ଯ୍ୟ କିରଣ ପଡ଼ିଲା, ଭିଟାମିନ୍ ଡି ଆପଣଙ୍କୁ ମିଳିଲା, ତା ସହିତ ଆପଣଙ୍କୁ ବଡ଼ିର ଉତ୍ତାପ ଠିକ୍ ରହିଲା। ଯେଉଁମାନଙ୍କର ବଡ଼ିର ଉତ୍ତାପ ଠିକ୍ ରହେ ନା, ଏକଦମ କମିଗଲା କିମ୍ବା ବଢ଼ିଗଲା, ହାର୍ଟ ପ୍ରୋବ୍ଲେମ୍ ବି ଆସିଥାଏ। ସେତେବେଳେ ଜାଣିବେ ଯେ ସୂର୍ଯ୍ୟ ନାରାୟଣ ଆପଣଙ୍କର ଗୋଚରରେ ହେଉ, ମହାଦଶାରେ ହେଉ, ଅନ୍ତର୍ଦଶାରେ ହେଉ କିଛି ଆସିଛନ୍ତି ଆଉ ଆପଣଙ୍କ ଜାତକରେ ଖରାପରେ ଅଛନ୍ତି। ସେଥିପାଇଁକି ସୂର୍ଯ୍ୟଙ୍କର ପ୍ରତିକାର କରିନେବେ, ସୂର୍ଯ୍ୟଙ୍କ ସମ୍ବନ୍ଧିତ ଦାନ କରିବେ, ନିଜେ ମଧ୍ୟ ତମ୍ବା ପାତ୍ରରେ ଖାଇବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ, 108 ଥର ପଢ଼ିବେ, ନହେଲେ ଶୁଣିବେ। ଯଦି ଜଣଙ୍କୁ କାର୍ଡ଼ିଓ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲରେ ବି ଅଛନ୍ତି, ଆପଣ ଏକଦମ ସ୍ଲୋ ସାଉଣ୍ଡରେ ଗାୟତ୍ରୀ ମନ୍ତ୍ର ଲଗାନ୍ତୁ, ସେ ସବୁବେଳେ ଶୁଣୁଥାନ୍ତୁ, ବହୁତ ଜଲ୍ଦି ରିକଭର ହେବ। ସୂର୍ଯ୍ୟଙ୍କ ପୂଜା କରିବେ। ସେଥିପାଇଁକି କେବେ ହେବ ମେଡ଼ିକାଲ ଯିବେ, ଟ୍ରିଟମେଣ୍ଟ କରିବେ, ଆପଣଙ୍କ ଜାତକରେ ଯଦି ଅଛି ଆଗରୁ ଜାଣି ଦେଉଛନ୍ତି, ରେଗୁଲାର ଉଦୟ ସୂର୍ଯ୍ୟ କିରଣରେ ବସିକି, ସେଇ ସମୟରେ ବହୁତ ଭଲ ଆସେ, ସୂର୍ଯ୍ୟ କିରଣରେ ବସିକି ଯୋଗା କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଲୁଣ କମ୍ ଖାଆନ୍ତୁ, ଗୁଡ଼ ଜଳ ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ। ସ୍ପିରିଚୁଆଲ କାର୍ଯ୍ୟ ବି ହେବ, ହେଲ୍ଥ ପାଇଁକି ବି ଭଲ। ସୂର୍ଯ୍ୟ କିରଣରେ ତ ବସିବା ବହୁତ ଭଲ। ଆଉ ଯେଉଁମାନେ ବହୁତ ଲେଟ୍ରେ ଉଠୁଛନ୍ତି, ସୂର୍ଯ୍ୟ କିରଣ ଦେହରେ ପଡ଼ୁନି, କେବେ ନା କେବେ ଆପଣଙ୍କର ହେଲ୍ଥ ଇସ୍ୟୁ ଆସିବ। ସେଥିପାଇଁକି ବହୁତ ଆଗରୁ ଆପଣ ସତର୍କ ହେଇଯାଆନ୍ତୁ। ସୂର୍ଯ୍ୟଙ୍କର କିରଣରେ ବସିଲେ କିଛି ସମୟ ସେଲ୍ଫ କନଫିଡେନ୍ସ ମଧ୍ୟ ଆସେ। ଯେଉଁମାନଙ୍କୁ ମୋଟିଭେସନ୍ ଆସୁନି, କିଛି ବି କାମ କରିବାକୁ ଇଚ୍ଛା ହେଉନି, ଆପଣ ଦେଖନ୍ତୁ କିଛି ଦିନ କ'ଣ ଉଦୟ ସୂର୍ଯ୍ୟଙ୍କର କିରଣରେ, ଜଷ୍ଟ ସୂର୍ଯ୍ୟ ଉଦୟ ହେବ କିଛି ସମୟ ପରେ ମଧ୍ୟ ଚଳିବ, ଏଇ କିରଣରେ ବୁଲନ୍ତୁ। ସ୍ପେଶାଲ ତ ରବିବାର ନିଶ୍ଚୟ କରନ୍ତୁ, ଆଟଲିଷ୍ଟ କଲେ ଦେଖିବେ ରବି ନାରାୟଣ ଆପଣଙ୍କର ବି ଜାତକର ବି ଭଲ ହେଇଯିବେ। ଆପଣ ଯେତେ ପୂଜା କରନ୍ତୁ, ମନ୍ତ୍ର କରନ୍ତୁ, ଯାହା ବି କରନ୍ତୁ, ସୂର୍ଯ୍ୟ କିରଣରେ ହିଁ ବସିବାକୁ ପଡ଼ିବ। ଡାଇରେକ୍ଟ ଶକ୍ତି ତାଙ୍କଠାରୁ ମିଳୁଛି, ସେଟାକୁ ଆଶୀର୍ବାଦ ଭାବନ୍ତୁ, ସୂର୍ଯ୍ୟଙ୍କର ଆଶୀର୍ବାଦ ମିଳିବ। ସୂର୍ଯ୍ୟଙ୍କର ଆଶୀର୍ବାଦ, ଆପଣ ସୂର୍ଯ୍ୟ ଲକେଟ୍ ବି ପକାଇ ପାରିବେ ବେକରେ। ତା ସହିତ ସୂର୍ଯ୍ୟ କିରଣରେ ବସିକି ସୂର୍ଯ୍ୟଙ୍କ ନାରାୟଣଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ, ଆପଣଙ୍କର ମେଡ଼ିଟେସନରେ ବସିକି ହାର୍ଟ ବିଟ୍କି ଶୁଣିବେ। ଏସବୁ କାର୍ଯ୍ୟ କଲେ ଖୁବ୍ ସୁନ୍ଦର ପ୍ରତିକାର ଆପଣଙ୍କୁ ସହଜରେ ବି ମିଳିଯିବ, ହେଲ୍ଥ ବି ଦୂର, ହେଲ୍ଥ ବି ବହୁତ ଭଲ ରହିବ, ହେଲ୍ଥ ଇସ୍ୟୁ ଯଦି ଅଛି ଇଏ ବି ଦୂର ହେବ। ତେଣୁ ସୂର୍ଯ୍ୟଙ୍କ ହେଉଛନ୍ତି ଗ୍ରହ ରାଜଙ୍କ ଶରଣାପନ୍ନ ହୁଅନ୍ତୁ। ଆପଣଙ୍କର ଜାତକର ଅନ୍ୟ ଗ୍ରହମାନଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ସୂର୍ଯ୍ୟଙ୍କ ଛତ୍ରଛାୟାରେ, ରାଜାଙ୍କ ଛତ୍ରଛାୟାରେ ରହିଲେ ଅଲଗା ଗ୍ରହ ଏତେ ହାର୍ମ କରନ୍ତି ନାହିଁ ବା କରିପାରିବେ ବି ନାହିଁ। ଯେଉଁମାନଙ୍କୁ ଅନ୍ନର ଅଭାବ ହେଉଛି, ସେମାନେ ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର ଅନେକ ନାମ ହେଉଛି ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣାକୁ ଆପଣ ପୂଜା କରନ୍ତୁ। ଓଁ ଅନ୍ନପୂର୍ଣ୍ଣା ସ୍ୱାହା କୁହନ୍ତୁ।
ଶୁକ୍ରବାର ଅନ୍ନ ଗାଈକୁ ଖାଇବାକୁ ଦିଅନ୍ତୁ। ଅନ୍ନର ଅଭାବ ଯେଉଁମାନଙ୍କର ଦାରିଦ୍ର୍ୟରୁ ହୁଏ, ଯେଉଁମାନେ ଖାଇବାକୁ ପେଟେ ପାଆନ୍ତିନି, ଖାଲି ଦାରିଦ୍ର୍ୟ ହେଲେ ଅନ୍ନ ଅଭାବ ହେବନି, ଯେଉଁମାନେ ଧନୀ ଲୋକ ବି ଅନ୍ନ ଅଭାବ ହେବ, କାରଣ ଡାଇବେଟିସ୍ ହେଲା ଅନ୍ନ ତ ଆଉ ଖାଇପାରିବେ ନାହିଁ। ସେଥିପାଇଁ କି ଆପଣଙ୍କର ଯେଉଁ କାରଣ ହେଉ ଅନ୍ନ ଆପଣଙ୍କୁ ଠିକ୍ ମିଳୁନାହିଁ, ଆପଣ ମା ଅନ୍ନପୂର୍ଣ୍ଣାକୁ ପୂଜା କରନ୍ତୁ। ରୋଷେଇ ସରିଲା ପରେ ଭାତ, ଯେବେ ବି ଭାତ ରାନ୍ଧୁଛନ୍ତି, ରାନ୍ଧି ସାରିଲା ପରେ ଟିକେ ଏକ ଅନ୍ନକୁ ଅଗ୍ନିରେ ଓଁ ଅନ୍ନପୂର୍ଣ୍ଣା ସ୍ୱାହା କହିକି ପକାଇଦେବେ। ଫାଷ୍ଟ ଭାତ ଆପଣଙ୍କର ଅଳ୍ପ ଟିକେ ପଶୁ ପକ୍ଷୀଙ୍କୁ ଖାଇବାକୁ ଦେବେ, ଦେଖିବେ ଆପଣଙ୍କୁ ଅନ୍ନପୂର୍ଣ୍ଣାଙ୍କର କୃପା ପ୍ରାପ୍ତି ହେବ। ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରନ୍ତୁ, ଓଁ ଅନ୍ନପୂର୍ଣ୍ଣା ସ୍ୱାହା ଏଇ ମନ୍ତ୍ର ବି ଜପ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।